ପ୍ରଭୁ ଭାରତୀ ଦେବଙ୍କର, ପ୍ରଭୁ ଭାରତୀ ଦେବଙ୍କର।
ମାନ୍ୟବର, ମତେ ଦେଖ, ଈଶ୍ୱର ଦେଖ, ସଂସାର ଦେଖ, ଏ ଶରୀର ଦେଖ, ଯୌବନ ଦେଖ। ମ୍ୟାନ ମାନେ କଣ? ମଣିଷ। ତମାନେ ସବୁ ମୂର୍ଖ, ତମାନଙ୍କର ଏଇ କାଣ୍ଡ ଜ୍ଞାନ କିଛି ନାହିଁ, ନାହିଁ, ନାହିଁ। ଯେତେବେଳେ ଯୋଉ କଥା ଉଚ୍ଚାରଣ କରେ, ସବୁଥିରେ ଆସିବ ସେଇ ମୁଁ, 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 ମୁଁ ହଉଛି ଭଗବାନ, ମୁଁ ଭଗବାନ, ମୁଁ ଭଗବାନ। ଦେଖ କେମିତି ହଉଛି ଦେଖ। ମ୍ୟାନ ମାନେ କଣ କହିଲ? ମଣିଷ। ଏମ ରେ କଣ ହେଲା? ମୁଁ, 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 ମୁଁ। କରତାଳି ଦିଅ, କରତାଳି ଦିଅ, କରତାଳି ଦିଅ, କରତାଳି ଦିଅ।
ଜୟ ଭାରତୀ ଦେବଙ୍କର, ଜୟ ଭାରତୀ ଦେବଙ୍କର, ଜୟ ଭାରତୀ ଦେବଙ୍କର।
ଭକ୍ତ ଯେମିତି ଭଗବାନଙ୍କ ପାଇଁ ପାଗଳ, ଭଗବାନ ମଧ୍ୟ ତା ଭକ୍ତ ପାଇଁ ସେମିତି ବ୍ୟାକୁଳ, ବ୍ୟାକୁଳ, ବ୍ୟାକୁଳ। ଆସ, ମୋ ପାଖକୁ ଆସ, ମୋ ପାଖକୁ ଆସ, ମୋ ପାଖକୁ ଆସ।
ପ୍ରଭୁ,
ମତେ କିଛି କହିବା ଦରକାର ନାହିଁ। ମୁଁ ସବୁ କଥା ଜାଣିଛି। ମୁଁ ଗତ, ଆଗତ, ଭବିଷ୍ୟତ, ବର୍ତ୍ତମାନ ସବୁ କଥା କହିପାରେ। ତେଣୁ ତମେ କିଛି ଚିନ୍ତା କରନି। ମୋ ଭକ୍ତର ମନ, ଶରୀର, ହୃଦୟ, ମୁଁ ସବୁ କିଛି ତା ଭିତର କଥା ଜାଣିପାରେ। मुझको सब कुछ पता है, सब कुछ पता है।
ପ୍ରଭୁ, ଦୟା କରନ୍ତୁ ପ୍ରଭୁ।
मुझे याद करो, मुझे बार बार याद करो, मैं याद को सब पलट दूंगा, मैं याद को दया में परिवर्तन कर दूंगा।
ପ୍ରଭୁ ଭାରତୀ ଦେବଙ୍କର।
ଯିଏ ନା ମତେ ଧନ ମନ ତନରେ ଭଲ ପାଏ, ମୁଁ ତାକୁ ପାଖକୁ ନେଇ ଆସେ, ମୋ ହୃଦୟରେ ତାକୁ ସ୍ଥାନ ଦିଏ।
ପ୍ରଭୁ ଭାରତୀ ଦେବଙ୍କର।
ମୋ ପାଖରେ ତମେ ନିଜକୁ ସମର୍ପଣ କରିଦିଅ, ମୁଁ ତମକୁ ମୋକ୍ଷ ଦେଇଦେବି, ମୁକ୍ତି ବି ଦେଇଦେବି।
ପ୍ରଭୁ ଭାରତୀ ବାବାଙ୍କର, ପ୍ରଭୁ ଭାରତୀ ଦେବଙ୍କର, ପ୍ରଭୁ ଭାରତୀ ଦେବଙ୍କର।
ଜୟ ପ୍ରଭୁ, ଜୟ। ମତେ ବଞ୍ଚାନ୍ତୁ, ମତେ ବଞ୍ଚାନ୍ତୁ, ମତେ ଦୟାକରି ସାହାଯ୍ୟ କରନ୍ତୁ। ମୁଁ ବହୁତ ବଡ
Cool, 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 cool. ଆଗ ବସନ୍ତୁ, ଆଗ ବସନ୍ତୁ, ଏଠି ବସନ୍ତୁ, ବସନ୍ତୁ। ହଁ, ଆସ୍ତେ ଆସ୍ତେ। ହଁ, ଟିକେ ଓକେ। ହଁ, ଏଇ ଜଳପାନ କରନ୍ତୁ। ହଁ, ଆସ୍ତେ। ଶାନ୍ତ ହେଲେ ତ? ଏବେ କୁହ, କ'ଣ ହେଇଛି?
ଚିନ୍ତା କରନ୍ତୁନି ଆଜ୍ଞା, ତମେ ତମ ସ୍ୱାମୀଙ୍କ ସମସ୍ୟା ନେଇ ପ୍ରଭୁଙ୍କ ପାଖକୁ ଆସିଛ ମାନେ ଜାଣ ଯେ ତମ ସବୁ ସମସ୍ୟାର ସମାଧାନ ହେଇଗଲା।
ତାଙ୍କ ମୁଣ୍ଡଟା ମାଡ଼ ହେଇଯାଇଛି, ସେଇଥିପାଇଁ ତାଙ୍କ ବ୍ରେନ୍ କାମ କରୁନି।
ହଁ ପରା, ଏମିତି କାଳ ବେଳ ଆସିଲା ଯେ ମୋ ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଇଗଲା, ସଂସାରର ଡଙ୍ଗାଟା ଦୋହଲିଗଲା।
ନା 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 ନା, ପ୍ରଭୁଙ୍କ ଦରବାରରେ ଜମା ଲୁହର ସ୍ଥାନ ନାହିଁ। ଏଠି ଖାଲି ହସ ଆଉ ଖୁସି, ନା କଣ କହୁଛ? ବୁଝିଲ, ଥରେ ଖାଲି ବାବାଙ୍କ କୃପା ଦୃଷ୍ଟି ପଡିଗଲେ ନା,
ତମେ ବୁଝି ବି ପାରିବନି ତମର କଣ କଣ ପରିବର୍ତ୍ତନ ହବ।
ହଁ।
ଭାରତୀ ବାବାଙ୍କର, ଭାରତୀ ବାବାଙ୍କର, ଭାରତୀ ବାବାଙ୍କର, ଭାରତୀ ବାବାଙ୍କର, ଭାରତୀ ବାବାଙ୍କର।
ଧୀରେ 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 ବତ୍ସ, ଯାଅ, ତମେ ମାନେ ବିଶ୍ରାମ କରିବ, ଯାଅ।
ପ୍ରଭୁ। ପ୍ରଭୁ, ଆଜ୍ଞା ପ୍ରଭୁ।
ପ୍ରଭୁ, ପ୍ରଭୁ, ଆପଣ ମହାନ ପ୍ରଭୁ। ଆପଣ ମୋ ସ୍ୱାମୀଙ୍କୁ ଭଲ କରିଦିଅନ୍ତୁ, ତାଙ୍କୁ ଉଦ୍ଧାର କରନ୍ତୁ ପ୍ରଭୁ, ତାଙ୍କୁ ଉଦ୍ଧାର କରନ୍ତୁ।
ମାନ୍ୟବର, ତମ ସ୍ୱାମୀଙ୍କର ଗ୍ରହ ନକ୍ଷତ୍ର ଠିକ ନାହିଁ, ଠିକ ନାହିଁ, ଠିକ ନାହିଁ, ଠିକ ନାହିଁ। ତାଙ୍କର ପୂର୍ବ ଜନ୍ମରେ କରିଥିବା ପ୍ରାରବ୍ଧ ସେ ବର୍ତ୍ତମାନ ଭୋଗୁଛନ୍ତି, ଯାହାଫଳରେ କି ତାଙ୍କର ବର୍ତ୍ତମାନ ଆକ୍ସିଡେଣ୍ଟ ହେଲା, ଆକ୍ସିଡେଣ୍ଟ ହେଲା, ଆକ୍ସିଡେଣ୍ଟ ହେଲା। କେବଳ ତମର ଧର୍ମ ବିଶ୍ୱାସ ଯୋଗୁଁ ସେ ବଞ୍ଚିଗଲା, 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 ବଞ୍ଚିଗଲା।
ପ୍ରଭୁ, ଆପଣ ଚାହିଁଲେ ସେ ନିଶ୍ଚୟ ଭଲ ହେଇଯିବେ, ସେ ବିଶ୍ୱାସ ମୋର ଆପଣଙ୍କ ଉପରେ ଅଛି।
ତମର ଏ ବିଶ୍ୱାସ ଯୋଗୁଁ ମତେ କିଛି ନା କିଛି କରିବାକୁ ପଡିବ, ଆଉ ସେଥିପାଇଁ ହିଁ କରୁଛି। ହେଲେ
ହେଲେ ପୁଣି କଣ ପ୍ରଭୁ?
ହେଲେ ଏଠି ନୁହେଁ, ତମକୁ ମୋ ସଙ୍ଗୀତ ଆଶ୍ରମ ଗୃହକୁ ଯିବାକୁ ପଡିବ।
ସେଠି ମୋ ଆଶ୍ରମରେ ପୂଜା କରିବି। ପୂଜା କଲେ ପ୍ରସାଦ ତୁମେ ଖାଇବ, ସେପଟେ ତମ ସ୍ୱାମୀ ଭଲ ହେଇଯିବେ।
ପ୍ରଭୁ ବାବା।
ଆସ। ଜୀବନ ନଷ୍ଟ, ଏ ଦେହେ କଷ୍ଟ, କେମିତି ହେଲି ମୁଁ ଏମିତି ଦୁଷ୍ଟ, ଜୀବନ ନଷ୍ଟ।
ଆଚ୍ଛା, ଆପଣ ଯାହା ସବୁ କହିଲେ ସେସବୁ କ'ଣ ସତ?
ସତ ସାର୍, ଏହା ମୋ ଅଙ୍ଗେ ନିଭା କଥା। ସେ ଭଣ୍ଡ, ସେ ପାପୀ ସବୁ ଲୋକଙ୍କୁ ଯାଦୁ କରି ସେ ତା ଆଡ଼କୁ ଟାଣି ନଉଛି। ମୁଁ ବି ବହୁତ ବିଶ୍ୱାସ କରି ତା ପାଖକୁ ଯାଇଥିଲି, କିନ୍ତୁ ସେ ମୋ ବିଶ୍ୱାସରେ ବିଷ ମିଶେଇ ମୋର ସର୍ବସ୍ୱ ଲୁଟି ନେଲା।
ଆପଣ ମୋତେ ଡିଟେଲରେ କୁହନ୍ତୁ କ'ଣ ଆପଣଙ୍କ ସାଙ୍ଗେ ଘଟିଛି ଆଉ କ'ଣ ପାଇଁ ଆପଣ ସର୍ବସମ୍ମୁଖରେ ପ୍ରକାଶ କରିବାକୁ ଚାହୁଁନାହାନ୍ତି।
ଆରେ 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 ମ୍ୟାଡ଼ାମ, ମନ ଦୁଃଖ କରୁଛ କି? ତମ ଦେହ ମନ ଆତ୍ମାରୁ ସବୁ ବିଷ ମୋ ପ୍ରଭୁ ଶୋଷି। ବାବାଙ୍କ ସାଙ୍ଗରେ ମିଶିକି ତମେ ଏକ ହେଇଯାଇଛ ମାନେ ତମ ସବୁତକ ଦୁଃଖ ଗଲା ବୋଲି ଜାଣ, ଆଉ ତମର କିଛି ଅସୁବିଧା ନାହିଁ।
ଏ ପାପୀ, ଏ ପାପୀ ନିଜକୁ ଭଗବାନ ବୋଲି କହୁଛି। ଯୋଉ ଲୋକମାନେ ତାକୁ ଏତେ ବିଶ୍ୱାସ କରୁଛନ୍ତି, ସେ ବିଶ୍ୱାସରେ ସେ ବିଷ ମିଶଉଛି। ମତେ ସେ ନିଶା ଲଡୁ ଖୁଆଇ ମୋର ଆଜି ସର୍ବନାଶ କରିଛି। ୟାକୁ ତମେ ଭଗବାନ ବୋଲି କହୁଛ? ଛି! ମୁଁ ତାକୁ ଛାଡ଼ିବିନି। ତମମାନଙ୍କ ମୁଖା ମୁଁ ଖୋଲିଦେବି। ପୋଲିସ ଆଗରେ, ମିଡିଆ ଆଗରେ ମୁଁ ତମମାନଙ୍କୁ ଧରା ପକେଇଦେବି। ବର୍ବାଦ କରିଦେବି, ମୁଁ ତମକୁ ବର୍ବାଦ କରିଦେବି।
ଶୁଣ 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 ଶୁଣ, କ'ଣ କରିବ? ମିଡିଆ ଆଗରେ କହିବ? କ'ଣ କରିବ? ପୋଲିସରେ କହିବ?
ହଁ।
କିଛି କରିପାରିବ ଟିକେ, ଗୋଟେ ମିନିଟ୍, ୱାନ୍ ସେକେଣ୍ଡ। ବୁଝିପାରୁନ? ତମରି ମଙ୍ଗଳ ପାଇଁ ବାବା ସବୁ ଏସବୁ କରୁଛନ୍ତି। ଆଉ ବେଶୀ ଅବୁଝା ହାନା, ଯଦି ଅବୁଝା ହବୁ ତାହେଲେ ଏଇ ଭିଡ଼ିଓ ସାରା ମାର୍କେଟରେ ଖେଳିଯିବ। ତାପରେ ମିଡ଼ିଆ ବାଲା, ପୋଲିସ ବାଲା କାହାକୁ କମ୍ପ୍ଲେନ୍ କରିବୁ ଯା।
ଅବଶ୍ୟ ଏ ଘଟଣାରେ ତୁମ୍ଭେ ମଧ୍ୟ କିଛି ମାତ୍ରାରେ ଦାୟୀ। ମନୁଷ୍ୟ ମନୁଷ୍ୟକୁ ବିଶ୍ୱାସ କରିବା ଭଲ, କିନ୍ତୁ ଅତି ବିଶ୍ୱାସ କରିବାର ଫଳ ନିଶ୍ଚିନ୍ତ ଭୟାବହ।
ହଁ ସାର୍, ଏଥିପାଇଁ ମୁଁ ଦାୟୀ। ମୋ ସର୍ବନାଶର କାରଣ ମୁଁ ନିଜେ। ମୋ ପାଇଁ ଏସବୁ ଘଟିଗଲା। ଆପଣ ଠିକ କହୁଛନ୍ତି ସାର୍, ଆପଣ ଠିକ କହିଛନ୍ତି।
ଶାନ୍ତ ହୁଅ, କ୍ଷାନ୍ତ ହୁଅ ବାଳିକେ। ସେ ଦୁଷ୍ଟକୁ ନିଶ୍ଚୟ ମିଳିବ ଉପଯୁକ୍ତ ଶାସ୍ତି।
ତାକୁ ଏତେ ସହଜରେ ଶାସ୍ତି କେମିତି ମିଳିବ?
କାହିଁକି ନୁହଁ ସାର୍, କାହିଁକି ନୁହଁ?
ଆରେ, ୟା ଭିଡ଼ିଓ ପରା ତା ପାଖରେ ଅଛି।
ଶୁଣ, ମୁଁ ତ ସ୍ତ୍ରୀ ନୁହଁ ଯେ ମୁଁ କୁଆଡେ ଯାଉଛି କଣ କରୁଛି ସବୁ ହିସାବ ତତେ ଦେବି। ଏବେ ମୋ ବାଟ ଛାଡ଼, ମୁଁ ଯିବି।
ଅସମ୍ଭବ, ଅସମ୍ଭବ ଏହା। ନ କହିଲେ ନ ଛାଡ଼ିବି ତୋତେ।
କାହିଁକି? କୋଉ ଅଧିକାରରେ? ତୁ ମତେ ଅଟକେଇବାକୁ କିଏ?
କେହି ନୁହେଁ ତମର, କିଛି ନାହିଁ ସମ୍ପର୍କ ଆମର। ତଥାପି ମାନବିକତା ଧର୍ମ କରିବି ମୁଁ ପାଳନ। ଭୁଲ ରାସ୍ତାରେ ଯାଉଥିବା ନାରୀର କରିବି ମୁଁ ପଥ ଅବରୋଧ।
ଶୁଣୁ, ବେଶୀ ଡାଇଲଗ ମାରନି, ନହେଲେ ପିଟେଇକି ତୋ ମୁଣ୍ଡକୁ ଛତୁ କରିଦେବି।
ଜାଣେ ତମେ ସେୟା ହିଁ କରିବ, କାରଣ ତମ କଥାରୁ ଜଣାପଡ଼ୁଛି ତମେ ମାୟାରେ ହୋଇଛ ବନ୍ଦିନୀ, ହରାଇଛ ବୁଦ୍ଧି ବିବେକ ସବୁ। ସେ ଭଣ୍ଡ ବାବା ଛଡ଼ା ତମକୁ ଆଉ ଦେଖାଯାଉନାହିଁ କିଛି।
ଓ ଆଚ୍ଛା, ଘଟଣାଟା ତାହେଲେ ଏମିତି। ମୁଁ ସେ ଆଶ୍ରମକୁ ଯାଉଛି ବୋଲି ତୁ ହିଂସାରେ ଜଳି ଯାଉଛୁ ନା?
କଣ ହେଲା? ମୁଁ ଈର୍ଷା କରୁଛି?
ହଁ, ବୁଝିଲୁ, ସେଠିକି ସମସ୍ତେ ଯାଇପାରନ୍ତିନି। ସେଠିକି ଯିବା ପାଇଁ ହେଲେ ସେତିକି ଭାଗ୍ୟ ଥିବା ଦରକାର ଆଉ ଭଗବାନଙ୍କର ସେତିକି ଡୋରି ଥିବା ଦରକାର।
କି ବିଚିତ୍ର ଏ ସଂସାର! ଦିନେ ନିଜକୁ ପ୍ରଭୁ ବୋଲି ବୋଲାଉଥିଲା ପାପିଷ୍ଠ ହିରଣ୍ୟକଶ୍ୟପ, ଖମ୍ବରୁ ଆବିର୍ଭାବ ହେଲେ ସ୍ୱୟଂ ନାରାୟଣ, ନଖରେ ଚିରି ଫାଡ଼ିଦେଲେ ରାକ୍ଷସର ଛାତିକୁ। ପ୍ରଭୁଙ୍କର ଦଶ ଅବତାର ବର୍ଣ୍ଣନା କରିବାକୁ ଯାଇ ଜୟଦେବ କହିଛନ୍ତି,
ଥାଉ ଥାଉ ତମର ସେତିକି ପ୍ରବଚନ। ଆରେ ସେ ହଉଛନ୍ତି ସ୍ୱୟଂ ଭଗବାନ, ତୁ କୋଉଠୁ ବୁଝିବୁ ସେ କଥା? କି ମିଠା ମିଠା ପ୍ରବଚନ, କି ମିଠା ମିଠା କଥା, ଆହା। ଆଜି ରାତିରେ ମତେ ପ୍ରଭୁଙ୍କର ସେବା କରିବାର ସୁଯୋଗ ମିଳିଛି।
ନା ନା, ଏ ଭୁଲ କେବେ ନ କରିବ ତୁମେ, ନଚେତ୍ ସାରା ଜୀବନ ତୁମେ କରିବ ପଶ୍ଚାତାପ। ଚାଲ ଚାଲ ମୋ ସାଙ୍ଗରେ।
ତୁ କାଇଁ ଏତେ ଅଯଥାରେ ଟେନସନ ହଉଛୁ ମ? ଏତେ ଅଯଥାରେ ଇମୋସନାଲ ହଉଛୁ, ଯା ଦୋ।
ଖବରଦାର, ଖବରଦାର, ଆଉ ପାଦେ ଆଗକୁ କଲେ ଅଗ୍ରସର, ସମସ୍ତ ବିବରଣୀ କହିଦେବି ସାର୍ଙ୍କୁ ଆମର। ଚାଲ ମୋ ସାଙ୍ଗରେ।
ସାର୍, ଆରେ ଆଜି ଯଦି ମୋ ସେବାରେ ପ୍ରସନ୍ନ ହେଇ ପ୍ରଭୁ ଖୁସି ହେଇଯିବେ ନା, ଆଉ ମତେ ଆଶୀର୍ବାଦ କରିବେ ନା, ମୁଁ ଗୋଟେ ବଡ ଅଫିସ ଖୋଲିବି ଆଉ ତୋ ସାର୍ ଭଳିଆ ଗଣ୍ଡା ଗଣ୍ଡା ଲୋକଙ୍କୁ ଚାକିରି ଦେବି, ଆଉ ସେ ପୁଣି 10 ଗୁଣା ଅଧିକା ଦରମାରେ। ଯା, ବାୟୋଡାଟା ଆଉ ଆପ୍ଲିକେସନ ରେଡି କରିବୁ, ଯା।
ପ୍ରିୟେ, ପ୍ରିୟେ, ଶୁଣ ପ୍ରିୟେ, ପ୍ରିୟେ, ମୁଁ କଣ କରିବି ଏବେ? ଯାଉଛି, ବାୟୋଡାଟା ଆପ୍ଲିକେସନ ରେଡି କରିବି। ମୋର ନୁହଁ ମ, ସେ ବାବାର।
ଆରେ କଣ କହିଲି ସେଟା ବୁଝିପାରିଲ ତ? ଭକ୍ତଙ୍କୁ ପ୍ରସାଦ ଦିଅ,
ହଁ ହଁ ହଁ, ଆଜ୍ଞା ଆଜ୍ଞା ବାବା।
ନିଅ ପ୍ରସାଦ ନିଅ। ଯେହେତୁ ତମେ ମୋର ଏକାନ୍ତ ନିଜର, ସେଥିପାଇଁ ମୁଁ ତମ ପାଇଁ ସବୁ କିଛି କରିପାରିବି। ନିଅ ପ୍ରସାଦ ନିଅ। ଆରେ କଣ ହେଲା, ପ୍ରସାଦ ସେବନ ନ କରି ରଖିଦେଲ ଯେ?
ବାବା, ଆପଣଙ୍କୁ ମୁଁ ଏତେ ପାଖରେ ପାଇଛି, ସେଇଟା ହିଁ ମୋର ଭାଗ୍ୟ। ଅନ୍ୟମାନଙ୍କ ଭଳି ମୁଁ ଯଦି ଏ ଲଡୁ ଖାଇବି, ତାହେଲେ ଆପଣଙ୍କ ସାନ୍ନିଧ୍ୟକୁ ମୁଁ ଅନୁଭବ କରିପାରିବିନି ବାବା। ଆପଣଙ୍କ ସହ ମିଶି ଏକ ହେଇଯିବାକୁ ଦିଅନ୍ତୁ ନା।
ବୁଝିଲ ସିଲି, ମୋ ପାଖକୁ ଶହ ଶହ ସୁନ୍ଦରୀ ଭକ୍ତ ଆସୁଛନ୍ତି। ମୁଁ ସମସ୍ତଙ୍କୁ ପ୍ରସାଦ ପାଇଁ ଲଡୁ ଦିଏ।
ହେଲେ ଲଡୁ ଖାଇଲେ ମତେ ତ ନିଶା ହେଇଯିବ ନା, ମୁଁ ତ କିଛି ଅନୁଭବ କରିପାରିବିନି ନା, ତ ଲାଭ କଣ ହବ?
ହେଲେ ସେମାନେ ବା ରାଜି ହୁଅନ୍ତିନି, ବାଧ୍ୟ ହେଇକି ନିଶା ଲଡୁ ଦେବାକୁ ପଡେ।
ନା ମ, ବୁଝିବେନି କଣ? ଝିଅ ପିଲାମାନଙ୍କୁ ବୁଝେଇଦେଲେ ବୁଝିବାକୁ କେତେ ସମୟ ଲାଗିବ?
ଓ ସିଲି,
ନାଇଁ ମ୍ୟାଡ଼ାମ, ଆମେ କିନ୍ତୁ ବୁଝେଇବାକୁ ଚେଷ୍ଟା କରୁ, ଲାଷ୍ଟକୁ ନ ବୁଝିଲେ କ'ଣ କରିବୁ? ବାଧ୍ୟ ହେଇକି ନିଶା ଲଡୁ ଦବୁ ଆଉ।
ତା ଛଡ଼ା ତମ ଭଳି ବୁଦ୍ଧିମତୀ କଣ ସମସ୍ତେ ଅଛନ୍ତି? ଏ ସିଲି, ଆଉ ଡେରି କାହିଁ କରୁଛ? ଆସୁନ ଚାଲ। ଜୀବନ ନଷ୍ଟ ଏ ଦେହେ କଷ୍ଟ, କେମିତି ହେଲି ମୁଁ
ଏବେ ତ ଖେଳ ଶେଷ ହେଇଯାଇଛି ଭଣ୍ଡ ବାବା। ତାକୁ ତ ଏଯାଏ ଲଡୁ ଖୁଏଇନୁ, ସଫଳ ହବ କେମିତି?
ତୁ ଏଠି?
ଖାଲି ସିଏ ନୁହଁ, ବାହାରେ ଅନେକ ଲୋକ ଅପେକ୍ଷା କରିଛନ୍ତି ତୋର କଳାକାରନାମା ଦେଖିବା ପାଇଁ, ମିଡିଆଠୁ ନେଇ ପବ୍ଲିକ ପର୍ଯ୍ୟନ୍ତ।
ତୁ ମୋର ସିକ୍ରେଟ ଭିଡିଓ କରିବାକୁ ଚାହୁଁଥିଲୁ ନା? ମୋ ବ୍ୟାଗ ଭିତରେ ଯୋଉ କ୍ୟାମେରା ଅଛି, ସେଥିରେ ମୁଁ ତୋର ସିକ୍ରେଟ ଭିଡିଓ ନେବି।
ଯୋଉଥିରେ ତୁ ନିଜ ପାପ କର୍ମ ବିଷୟରେ ନିଜ ମୁହଁରେ ସ୍ୱୀକାର ବି କରିସାରିଛୁ। ଆଉ ତୁ ଖସି ଯାଇପାରିବୁନି, ଆଉ କୋଉ ନିରୀହ ବ୍ୟକ୍ତିର ବିଶ୍ୱାସରେ ବି ବିଷ ଦେଇପାରିବୁନି।
ସାର୍, ଏ ପାଷାଣ୍ଡକୁ ନେବାକୁ ପୋଲିସକୁ ଏଠିକୁ ଡାକିବା ନା ନବା ଆମେ ଆକୁ ଘୋଷାଡ଼ି ଘୋଷାଡ଼ି?
ତମେ ରୁହ, ଯାହା କାମ ତାକୁ କରିବାକୁ ଦିଅ। ଆସନ୍ତୁ।
ଆସନ୍ତୁ, ଆସନ୍ତୁ।
ଚାଲରେ ପାଷାଣ୍ଡ, ଅପେକ୍ଷା କରିଛି ତୁମକୁ ଲୌହ କାରାଗାର।
ଆପଣ ବି?
ଆମେ ଦୁହେଁ ଗୋଟିଏ ଲାଉର ଦୁଇଟି ମଞ୍ଜି।
ମାନେ?
ପଢୁଥିଲୁ ଏକ ବିଦ୍ୟାଳୟ। ଇଚ୍ଛା ଥିଲା ଏ ସମାଜରୁ ପାପକୁ କରିବୁ ସମୂଳେ ବିନାଶ। ସେଥିପାଇଁ ଆମ୍ଭେ ପ୍ରବେଶିଲୁ ଏହି ଖାକି ବର୍ଦ୍ଦି ମଧ୍ୟେ, ଆଉ ସେ ପ୍ରବେଶିଲେ ଗୁଇନ୍ଦାଗିରିରେ।
ମିତ୍ର, ଆଉ ଡେରି ନ କର, ଘୋଷାଡ଼ି ନିଅ ତାକୁ ଏହି କ୍ଷଣି।
ଏ ଭଣ୍ଡ ବାବାମାନଙ୍କୁ ବିଶ୍ୱାସ କରନ୍ତୁନି, ଈଶ୍ୱରଙ୍କୁ ବିଶ୍ୱାସ କରନ୍ତୁ। ଆପଣଙ୍କ ମନରେ ଥିବା ପ୍ରତ୍ୟେକ କଥା ଏ ଭଣ୍ଡ ବାବାମାନଙ୍କ ମାଧ୍ୟମରେ ନୁହେଁ, ଡାଇରେକ୍ଟ ଈଶ୍ୱରଙ୍କୁ କୁହନ୍ତୁ। ସେ ଜଲ୍ଦି ବୁଝିବେ, ନିଶ୍ଚୟ ବୁଝିବେ, ଆଉ ଆପଣଙ୍କ ଅସୁବିଧାକୁ ନିଶ୍ଚୟ ଦୂର କରିବେ।
Please, please, please Pinu Nayak Films YouTube channel କୁ ସବସ୍କ୍ରାଇବ କରନ୍ତୁ ଆଉ ଆମ ଭିଡିଓକୁ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ସେୟାର ବି କରନ୍ତୁ।